ଜେଲ୍ ଯିବେ ହ୍ୟୁମାନ ସାଗରଙ୍କର ମ୍ୟାନେଜର। ଯେଉଁ ମ୍ୟାନେଜର ମାଆଙ୍କ ଆଗରେ ଦାଦାଗିରି କରିବା ସହିତ ଅଶ୍ଳୀଳ ଗାଳିଗୁଲଜ କରୁଥିଲେ, ଫସିଗଲେ ଦୁଇ ମ୍ୟାନେଜର। ତାଙ୍କ ନାଁରେ ଥାନାରେ ଦିଆଗଲା ଏତଲା। ଅଲିଉଡ଼ର ସ୍ୱର୍ଗତ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କର ମୃତ୍ୟୁର ଖଲାସ ହେଲା ନୂଆ ଟ୍ୱିଷ୍ଟ। କାରଣ ତାଙ୍କ ଦୁଇ ମ୍ୟାନେଜରଙ୍କର ନାଁ ଟାଉନ ଥାନାରେ ଦିଆଯାଇଛି ଏତଲା। ମ୍ୟାନେଜର ଦୀନେଶ ବେହେରା ଓ ପ୍ରଶାନ୍ତ ବେହେରାଙ୍କ ନାମରେ ଏତଲା ଦିଆଯାଇଥିବା କଥା ଜଣାପଡ଼ିଛି। ଷଡ଼ଯନ୍ତ୍ର କରି ହ୍ୟୁମାନଙ୍କୁ ମାରି ଦିଆଯାଇଥିବା କଥା ଅଭିଯୋଗ ମିଳିଛି। ତେବେ ବିଭିନ୍ନ ସଂଗଠନ ପକ୍ଷରୁ ଏହି ଅଭିଯୋଗ ପାଇଥିବା କଥା ଜଣାପଡ଼ିଛି। କେବଳ ସେତିକି ନୁହେଁ, ହ୍ୟୁମାନ ସାଗରଙ୍କର ମାଆଙ୍କୁ ମଧ୍ୟ ଦୁର୍ବ୍ୟବହାର କରିଥିବା ଘଟଣାକୁ ମଧ୍ୟ ହୋଇଛି ବିରୋଧ। ତେବେ ସ୍ୱର୍ଗତ ହ୍ୟୁମାନ ସାଗରଙ୍କର ମୃତ୍ୟୁ ପଛରେ ପୁରା ଟିମ୍ ଦାୟୀ ଥିବା କଥା ଜଣାପଡ଼ିଛି। ଆଉ ଖାସ୍ କରି ଦୁଇ ମ୍ୟାନେଜରଙ୍କର। ଯେଉଁ ଦୁଇ ମ୍ୟାନେଜର ସାମାନ୍ୟ କିଛି ଟଙ୍କା ପାଇଁ ବିଭିନ୍ନ ପାର୍ଟିରୁ ଟଙ୍କା ଆଣିବା ସହ ଜୋର ଜବରଦସ୍ତ କରି ହ୍ୟୁମାନ ସାଗରଙ୍କୁ ଷ୍ଟେଜ୍ ଉପରେ ଚଢ଼ାଇ ଗୀତ ବୋଲିବା ପାଇଁ ବାଧ୍ୟ କରୁଥିଲେ। ଏପରିକି ଡାକ୍ତର ମନା କରିବା ସତ୍ତ୍ୱେ ଡାକ୍ତରଙ୍କୁ ଦେଖା କରିବା ପାଇଁ ସମୟ ଦେଉନଥିଲେ ମ୍ୟାନେଜର। ଯେଉଁ ଅଭିଯୋଗ କରିଥିଲେ ହ୍ୟୁମାନ ସାଗରଙ୍କର ମାଉସୀ, କେବଳ ମାଉସୀ ନୁହେଁ, ହ୍ୟୁମାନ ସାଗରଙ୍କର ମା ମଧ୍ୟ ମୁହଁ ଖୋଲିଥିଲେ ଆଉ କହିଥିଲେ, ମୋ ପୁଅକୁ ପୁରା ଟିମ୍ ଜାଣିଶୁଣି ମାରିଦେଇଛି। ମୋ ପୁଅକୁ ପୁରା ଟିମ୍ ସୁନା ଅଣ୍ଡା ଦିଆ କୁକୁଡ଼ା ପରି ରଖିଥିଲେ। ମୋ ପୁଅ ଟଙ୍କା ଆଣୁଥିଲା ଆଉ ସେମାନେ ଆୟସାରାମ କରୁଥିଲେ। ତେବେ ଏଭଳି କିଛି ଅଭିଯୋଗ ଆଣିବା ପରେ ଦୀନେଶ କାର୍ ଭିତରେ ପଶି ହ୍ୟୁମାନ ସାଗରଙ୍କର ମାଆକୁ ଅଶ୍ଳୀଳ ଭାବରେ ବ୍ୟବହାର ମଧ୍ୟ କରିଥିଲେ, ଯାହାର ଭିଜୁଆଲ ଭାଇରାଲ ହୋଇଥିଲା। ତେବେ ଅନ୍ୟପଟେ ଦିନେଶର ପରିବାର ଲୋକ କହିଥିଲେ, ହ୍ୟୁମାନ ସାଗର ମୃତ୍ୟୁ ପାଇଁ ତାର ପରିବାରର ମା, ସ୍ତ୍ରୀ ଓ ଝିଅ ଦାୟୀ, ଯାହାଙ୍କୁ ସେ ଖୁବ୍ ଭଲ ପାଉଥିଲେ। ଯେଉଁ ସମୟରେ ସ୍ତ୍ରୀ, ଝିଅ ଓ ମା ହ୍ୟୁମାନଙ୍କ ପାଖରେ ରହି ସେବା କରିବା କଥା, ସେହି ସମୟରେ ସେ ହ୍ୟୁମାନ ସାଗରଙ୍କୁ ଏକା କରିଦେଇଥିଲେ। ତେବେ ଏ ଘଟଣା ପଛରେ କେତେ ସତ୍ୟାସତ୍ୟ ରହିଛି, ତାହା ତଦନ୍ତ ପରେ ଜଣାପଡ଼ିବ। ପାରିବେ ଯଦି ଗୋଟେ ଛୋଟିଆ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।